ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ RRB Bhubaneswar ତରଫରୁ ଆମର ଆସିଥିଲା ନୋଟିଫିକେସନ୍ RPF ପାଇଁ। କେମିତି ଆପଣ ତାକୁ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସଟି କହିବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣ ସର୍ଚ୍ଚ କରନ୍ତୁ କିମ୍ବା ଆପଣ ଯଦି ଚାହୁଁଛନ୍ତି, ମୁଁ ଆପଣଙ୍କୁ ଆପ୍ଲାଏ ଲିଙ୍କ୍ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ରେ। ତ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର, ଆପଣ ଏଇ ୱେବସାଇଟ୍କୁ ଆସିବାର ଅଛି। ତ ଏଇଟା ସର୍ଚ୍ଚ କରି ଆପଣମାନେ ମଧ୍ୟ ଏଇ ୱେବସାଇଟ୍କୁ ଆସିପାରିବେ। RRB Bhubaneswar ଆପଣ ସର୍ଚ୍ଚ କଲେ ଆପଣଙ୍କୁ ଏଇ ୱେବସାଇଟ୍ଟି ଆସିଯିବ। ନେକ୍ସଟ ଆପଣଙ୍କୁ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବାର ଅଛି। ନେକ୍ସଟ ଆପଣଙ୍କୁ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଆପଣ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କଲେ ଏଇଠି ଆସିଯିବ ଦୁଇଟି। ଦେଖନ୍ତୁ, ରିସେଣ୍ଟ ନୋଟିଫିକେସନ୍ 14/4/2024ରେ। ତ ଯେକୌଣସି ଗୋଟିଏ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି, ସବ୍ ଇନ୍ସପେକ୍ଟର ହେଉ କିମ୍ବା କନେଷ୍ଟବଳ। ଦେଖନ୍ତୁ, ନେକ୍ସଟ ଏଇଠି ଗୋଟେ ଦେଖନ୍ତୁ, ଆପଣଙ୍କୁ ଅପସନ୍ ଗୋଟେ ଆସିଯିବ, ଆପ୍ଲାଏ ଅପସନ୍। ତ ଏଇ ଆପ୍ଲାଏ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଓପନ୍ ହେଇଯିବ। ନେକ୍ସଟ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ ଯେତେବେଳେ ରଖିବେ, ସେଠି ବଟନ୍ ଉପରେ ରଖିବେ ଯେତେବେଳେ, ନେକ୍ସଟ ଆପଣଙ୍କୁ ଦୁଇଟି ଅପସନ୍ ଆସିବ। ଗୋଟିଏ କ୍ରିଏଟ୍ ଆକାଉଣ୍ଟ ହେବ, ଆଉ ଗୋଟିଏ ଆସିବ ଅଲରେଡ଼ି have N account. ଯଦି ଆପଣ ଆଗରୁ ଆପ୍ଲାଏ କରିଥିଲେ, ତାହେଲେ ଆପଣ ଅଲରେଡ଼ି have N account ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ତାହେଲେ ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା ଆପଣଙ୍କୁ ଏଇଠି ଦେଖନ୍ତୁ, କିଛି ଆପଣଙ୍କୁ ଆସିଯିବ, ନୋଟିଫିକେସନଟି ଆସିବ, ତ ନୋଟ୍ ଗୋଟେ ଆସିଯିବ, ତାକୁ ଆପଣ ଓକେ କରିଦେବେ। ନେକ୍ସଟ ଆପଣ ଦେଖନ୍ତୁ, ଏଇଠି କ'ଣ କ'ଣ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଠି ପ୍ରଥମେ ଆପଣଙ୍କ ଦେଖନ୍ତୁ ନ୍ୟାସନାଲିଟି, ଏଇଠି ଇଣ୍ଡିଆ ଆମେ ଦେଇଦେବା। ନେକ୍ସଟ ଆପଣଙ୍କର ଫୁଲ୍ ନେମ୍, ଆପଣଙ୍କ ନାଁ ଦେବେ। ନେକ୍ସଟ ଏଇଠି ରିଟାଇପ୍ ଆପଣଙ୍କର ନେମ୍ଟିକୁ ଆଉଥରେ ଏଇଠି ଭରିବେ। ନେକ୍ସଟ ଆପଣଙ୍କ ଦେଖନ୍ତୁ, "Have you change your name?" ଦେଖନ୍ତୁ, ଆପଣ ନେମ୍ ଚେଞ୍ଜ କରିଛନ୍ତି କି ନାହିଁ, ତାକୁ ମଧ୍ୟ ଆପଣ ଏଇଠି ଦେଇଦେବେ। ତ ଦେଖନ୍ତୁ, ଏଇ ନେମ୍ଟି ଯାହା ବି ଆପଣ ଦେବେ, ତ ଆପଣଙ୍କର 10th marksheet ସହିତ ଆପଣଙ୍କର ଏଇ ନାଁଟି ମ୍ୟାଚ୍ ହେବା ଆବଶ୍ୟକ। ନେକ୍ସଟ ଆପଣଙ୍କର ଦେବେ କ'ଣ? ଡେଟ୍ ଅଫ୍ ବାର୍ଥ ଦେବେ। ନେକ୍ସଟ ଆପଣ ରିଟାଇପ୍ କରିବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ସେଭଳି ଜେଣ୍ଡର ନେକ୍ସଟ ଆପଣ ଦେଇଦେବେ, ଆପଣ ଜେଣ୍ଡର ସିଲେକ୍ଟ କରିବେ, ଫାଦର ନେମ୍ ସିଲେକ୍ଟ କରିବେ, ମଦର ନେମ୍ ସିଲେକ୍ଟ କରିବେ ଏବଂ ରିଟାଇପ୍ କରିନେବେ ଏପଟରେ। ନେକ୍ସଟ ଆପଣଙ୍କର ଆଧାର ଭେରିଫିକେସନ୍ କରିନେବେ। ଏଇଠି ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କର ଭେରିଫାଇ ୟୁଜିଂ ଆଧାର କରି ଆପଣ OTP ଦେଇ ଆଧାର କାର୍ଡ଼ଟିକୁ ଭେରିଫାଏ କରାଇ ନେବେ। ନେକ୍ସଟ ଆପଣ କଣ୍ଟାକ୍ଟ ଡିଟେଲ୍ସରେ ଆପଣ ଇମେଲ୍ ID ଦେବେ, ମୋବାଇଲ ନମ୍ବର ଦେବେ। ଇମେଲ୍ ID, mobile number ଦେଲା ପରେ ନେକ୍ସଟ ଏଠି ଆପଣ ଜେନେରେଟ୍ ଇମେଲ୍ OTP କରି ଏଇଠି ଆପଣ OTPଟି ଭରି ନେବେ। ନେକ୍ସଟ ଆପଣ ମୋବାଇଲ ନମ୍ବରଟି ଏଠାରେ ଭରି ନେବେ। ଏଠି mobile number generate mobile OTP କରି ଏଠି ଆମର ଆପଣ OTPଟିକୁ ଭରି ନେବେ। ନେକ୍ସଟ ଆପଣ କ'ଣ କରିବେ? Create your password. Create your ପାସୱାର୍ଡ଼ଟି ଆପଣ କ'ଣ ଦେବେ? ଦେଖନ୍ତୁ, ପାସୱାର୍ଡ଼ରେ ଆପଣଙ୍କର ଗୋଟିଏ ରହିବ, ଦେଖନ୍ତୁ, କ୍ୟାପିଟାଲ ଲେଟର ଗୋଟେ ରହିବ ଆଉ ସ୍ମଲ୍ ଲେଟର ରହିବ, ତା ସହିତ ନମ୍ବର ରହିବ ଏବଂ ସ୍ପେଶାଲ କ୍ୟାରେକ୍ଟର ରହିବ। ସପୋଜ ଦେଖନ୍ତୁ, ଗୋଟିଏ ରାମ, ଆପଣଙ୍କ ନାମ ସପୋଜ ଅଛି, ଆପଣ କେମିତି ଗୋଟେ ଦେବେ ଷ୍ଟ୍ରଙ୍ଗ ପାସୱାର୍ଡ଼? ଷ୍ଟ୍ରଙ୍ଗ ପାସୱାର୍ଡ଼ କ'ଣ ଅଛି? ରାମ। ସପୋଜ ଆର୍ ଦେଲେ, କ୍ୟାପିଟାଲ ଲେଟରରେ ଦେଖିବେ RAM ଦେଇଦେଲେ, RM Ram ହେଇଗଲା, Ram@123। ତ ଏହା ହେଉଛି ଗୋଟିଏ ଷ୍ଟ୍ରଙ୍ଗ ପାସୱାର୍ଡ଼। ତ ପାସୱାର୍ଡ଼ଟି ଦେଇ ଆପଣ ଏଠାରେ କ୍ୟାପଚାଟିକୁ ଭରି preview and create an account ଉପରେ କ୍ଲିକ୍ କଲେ ଆପଣଙ୍କୁ ଆସିଯିବ। ନେକ୍ସଟ ଆପଣ ଯେତେବେଳେ ସବମିଟ୍ କରିଦେବେ, ତ ଆପଣଙ୍କର ଆକାଉଣ୍ଟଟି ଅଟୋମେଟିକ୍ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଯେତେବେଳେ ପ୍ରିଭ୍ୟୁ କରିବେ, ନେକ୍ସଟ ଆପଣ ଏଇଠି ଟିକ୍ କରିନେବେ। ଟିକ୍ କରିନେଲା ପରେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ଯଦି କିଛି ଆପଣଙ୍କର ଭୁଲ ଥାଏ, ତାହେଲେ ଆପଣ ଏଠାରେ ଏଡିଟ୍ କରିପାରିବେ। ନେକ୍ସଟ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣଙ୍କର କ୍ରିଏଟ୍ ଆକାଉଣ୍ଟ ଗୋଟେ ସକ୍ସେସଫୁଲି କ୍ରିଏଟ୍ ଆକାଉଣ୍ଟ ହେଇଯିବ। ନେକ୍ସଟ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ସାଇନ୍ ଇନ୍ your account କରିବାର ଅଛି। ଏଇଠି ଆପଣ ମୋବାଇଲ ନମ୍ବର ଦେଇପାରନ୍ତି କିମ୍ବା ଆପଣଙ୍କ ଇମେଲ୍ ଆଡ୍ରେସଟି ଦେବେ। ନେକ୍ସଟ ଏଠାରେ ଆପଣ ଆପଣଙ୍କ ପାସୱାର୍ଡ଼ଟି ଭରି ନେବେ। ନେକ୍ସଟ ଏଠି କ୍ୟାପଚାଟିକୁ ଭରି ନେବେ। ନେକ୍ସଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅଟୋ ଲଗ୍ଇନ୍ କରିବା ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣ ଏଇଭଳି ଗୋଟିଏ ୱେବସାଇଟ୍କୁ ଆସିଯିବେ। ନେକ୍ସଟ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଠାରେ ତିନୋଟି ଅପସନ୍ ଅଛି। ନେକ୍ସଟ ଆପଣ କ'ଣ କରିବା ପାଇଁ ଅଛି? ଅନଲାଇନ୍ ଆପ୍ଲିକେସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ନେକ୍ସଟ ଆପଣଙ୍କୁ ଆସିବ, ଦୁଇଟି ଅପସନ୍ ଆସିବ। ଦୁଇଟି ଉପରେ ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅପସନ୍ ଆସିବ। ପ୍ରଥମଟି ଅଛି ସବ୍ ଇନ୍ସପେକ୍ଟର, ନେକ୍ସଟଟି ଅଛି ଆପଣଙ୍କର କନେଷ୍ଟବଳ। ଯଦି ଆପଣ ଗୋଟେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଗୋଟେରେ କ୍ଲିକ୍ କରିବେ। ଦେଖନ୍ତୁ, ସପୋଜ ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛି କନେଷ୍ଟବଳ, ତ ତାପରେ ମୁଁ କ୍ଲିକ୍ କରିବି କି "I am not currently debarred by any RRB or RRC", ମାନେ ଆପଣ RRB RRCରେ ପକାଇ ତାକୁ ମାନେ ଜବ୍ରେ ଡିମେରିଟ୍ କରିନାହାନ୍ତି, ଆପଣ ଏକ୍ଜାମ୍ ଦେବାରେ ଡିମେରିଟ୍ କରିନାହାନ୍ତି କିମ୍ବା ଜବ୍କୁ ଆପଣ ଡିମେରିଟ୍ କରିନାହାନ୍ତି, ମାନେ କ'ଣ ଆପଣ ସିଲେକ୍ସନ୍ ହେଇଥିଲା, ଆପଣ ଜବ୍ କରିନାହାନ୍ତି। ତ ଯଦି ଆପଣ କରିନାହାନ୍ତି, ତାହେଲେ ଆପଣ ଏଠି ଟିକ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଚାରୋଟି ଅପସନ୍ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ପ୍ରଥମ ରହିବ ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଅଦର ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଅପଲୋଡ଼ ଡକୁମେଣ୍ଟ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ? ଦେଖନ୍ତୁ, ନେକ୍ସଟ ଲାଷ୍ଟରେ ଆପଣଙ୍କୁ ପ୍ରିଫରେନ୍ସ ଆଣ୍ଡ ପ୍ରିଭ୍ୟୁ କରି ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ପେମେଣ୍ଟ କରି ଆପଣଙ୍କୁ ସକ୍ସେସଫୁଲି ସବମିଟ୍ କରିବାକୁ ପଡ଼ିବ। ଚାଲନ୍ତୁ ଆମେ କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଆପଣ ଭରିନେବେ। ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ ଯାହା ବି ଆପଣ ଭରିଥିଲେ ତା ତ ସେମ୍ ରହିବ ପ୍ରାୟତଃ। କେବଳ ଆପଣଙ୍କର ଦେଖନ୍ତୁ, ମେରିଚୁଆଲ୍ ଷ୍ଟାଟସ୍ଟି ଆପଣ ଭରିନେବେ, ଆପଣ ମ୍ୟାରେଡ଼ ଅଛନ୍ତି କି ଅନମ୍ୟାରେଡ଼ ଅଛନ୍ତି। ନେକ୍ସଟ ଆପଣ ରିଲିଜିଅନ୍ କ'ଣ ଅଛି, ତ ଆପଣ ସେଇଟାକୁ ଭରିନେବେ। ନେକ୍ସଟ ଆପଣଙ୍କର ମଦର ଟଙ୍ଗ, ଆପଣ ମଦର ଟଙ୍ଗ କ'ଣ ଅଛି, ଯେମିତି ଆମର ଓଡ଼ିଶା ପିଲା, ଆମେ ଓଡ଼ିଆ ହିଁ ମଦର ଟଙ୍ଗ ଦେବା। ନେକ୍ସଟ ଆପଣ ଦେଇଦେବେ, ଦେଖନ୍ତୁ, choose your language for examination, ଆପଣ କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ବହୁତ କିଛି ଲାଙ୍ଗୁଏଜ୍ ଅଛି, ତ ଆମେ ଇଂଲିଶଟି ସିଲେକ୍ଟ କରିବା, କାହିଁକିନା ଅଲଗା କିଛି ଲାଙ୍ଗୁଏଜ୍ ହେଲେ ଆମକୁ ପ୍ରୋବ୍ଲେମ୍ ହେବ ଏକ୍ଜାମ୍ରେ। ତ ଆମେ ଇଂଲିଶ ସିଲେକ୍ଟ କରିବା। ଯଦି ଆପଣ ଚାହିଁବେ ମଧ୍ୟ ଓଡ଼ିଆ, ହିନ୍ଦୀ ସିଲେକ୍ଟ କରିପାରିବେ। ସେଭଳି ଦେଖନ୍ତୁ, ପରମାନେଣ୍ଟ ଭିଜିବୁଲ୍ ମାର୍କ ଯଦି ଆପଣଙ୍କର କିଛି ଅଛି, ଭିଜିବୁଲ୍ ମାର୍କ ଆପଣ ଦେଇପାରିବେ। ଯେମିତି ଆପଣଙ୍କର କେଉଁଠାରେ ଯଦି ବ୍ଲାକ୍ ମୋଲ୍ କେଉଁଠାରେ ଅଛି କିମ୍ବା କିଛି ବି ଆପଣଙ୍କର ଅଛି, ମାର୍କ ଅଛି, ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ତାକୁ ଆପଣ ଦେଇପାରିବେ। ଦେଖନ୍ତୁ, ସେଭଳି ନେକ୍ସଟ ଆପଣଙ୍କ କମ୍ୟୁନିଟି ଆପଣ ଦେଇଦେବେ, SC, ST କିମ୍ବା OBC କିମ୍ବା EWS ଦେଇଦେବେ ଆପଣ। ନେକ୍ସଟ ଆପଣ ଏଠି ଏଗ୍ରି କରିନେବେ କି ଆପଣ ଠିକ୍ ଭରିଛନ୍ତି। ନେକ୍ସଟ ଆପଣ କ'ଣ କରିବାର ଅଛି? ଦେଖନ୍ତୁ, do you want to under OBC non creamy layer? ଦେଖନ୍ତୁ, ଆପଣ ଯଦି non creamy layer, non creamy layer ଅଛନ୍ତି, ତାହେଲେ ଆପଣ ନନ୍ କ୍ରିମି ଲେୟାର ଦେଇଦେବେ। ଯଦି ଆପଣଙ୍କର କିଛି କ୍ରିମିନାଲ ଆକ୍ଟିଭିଟି ଅଛି, ତାହେଲେ ଆପଣଙ୍କୁ ଏଠି ମେନସନ୍ କରିବାକୁ ପଡ଼ିବ, ନହେଲେ ତ ଆପଣ ନୋ କରିଦେବେ। ଦେଖନ୍ତୁ, ଯଦି ଆପଣଙ୍କର, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ସାର୍ଟିଫିକେଟ୍ ନମ୍ବରଟି ଆପଣଙ୍କୁ ଏଇଟାକୁ ଦେବାକୁ ପଡ଼ିବ। ତ ଆପଣଙ୍କର OBC ସାର୍ଟିଫିକେଟ୍ଟି ଏଇଠି ଆପଣ ଭରି ନେବେ। ନେକ୍ସଟ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ସାର୍ଟିଫିକେଟ୍ ନମ୍ବରଟି ଦେଇସାରିଲା ପରେ ଡେଟ୍ ଅଫ୍ ଇସ୍ୟୁ ଆପଣ ଦେଇଦେବେ, ଇସ୍ୟୁ ଅଥରିଟି ଆପଣ ଦେଇଦେବେ। ଯଦି ଏଠାରେ ଆପଣ ନୋ ଦେବେ, ଦେଖନ୍ତୁ, ମୁଁ ଏଇଠି ଆପଣ ମଧ୍ୟ ନୋ ଦେଇ ଦେଖାଇ ଦେଉଛି, ଆପଣ କ୍ରିମିନାଲ ଲେୟାର ଆସିଯିବ। ତ ନୋ ଦେଇଦେଲେ ଆପଣଙ୍କୁ ସାର୍ଟିଫିକେଟ୍ ନମ୍ବର ଆସିବନି। ୟେସ୍ କଲେ ଆପଣଙ୍କୁ କେବଳ ସାର୍ଟିଫିକେଟ୍ଟି ମାଗିବ। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଏଇଠାରେ ଦେଇଦେବେ, ଷ୍ଟେଟ୍ ଦେଇଦେବେ, ଆପଣଙ୍କର ଷ୍ଟେଟ୍ କ'ଣ ଅଛି, ଯେମିତି ଆପଣଙ୍କର ଆମେ ଓଡ଼ିଶା ଦେଇଦେବା। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଅଛି ଆପଣ ଦେଇଦେବେ। ନେକ୍ସଟ ଆପଣଙ୍କର ଆଉ ଥରେ ଆପଣ ଭରି ନେବେ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଥାଏ ଯଦି, ସେମ୍କୁ ଆପଣ ଭରି ନେବେ। ନେକ୍ସଟ ଆପଣ ଡିଷ୍ଟ୍ରିକ୍ଟ ଆପଣ ଭରି ନେବେ। ନେକ୍ସଟ ଦେଖନ୍ତୁ, ଆଡ୍ରେସ୍ ଏଇଠି ଆପଣ ସର୍ଟକଟ୍ରେ ଗୋଟିଏ ଲେଖିନେବେ ଆପଣଙ୍କର ଆଡ୍ରେସ୍ଟି। ଦେଖନ୍ତୁ, ଏଇଠି ଆପଣଙ୍କର ଭିଲେଜ, ଟାଉନ୍ ଆପଣ ଭରି ନେବେ। ନେକ୍ସଟ ଆପଣଙ୍କର ପିନ୍କୋଡ଼୍ଟି ଆପଣ ଏଠାରେ ଭରି ନେବେ। ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି କି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ଆପଣ ପରମାନେଣ୍ଟ ଆଡ୍ରେସ୍ ସେମ୍ କରିବା ପାଇଁ, ତାହେଲେ ଆପଣଙ୍କୁ ଗୋଟିଏ ଲେଖିନେବେ, କେବଳ ପ୍ରେଜେଣ୍ଟ ଆଡ୍ରେସ୍ଟି ଲେଖିନେବେ, ଅଟୋମେଟିକ୍ ପରମାନେଣ୍ଟ ଆଡ୍ରେସ୍ଟି ଠିକ୍ ହେଇଯିବ। ନେକ୍ସଟ ଆପଣ କ'ଣ କରିବାର ଅଛି? ସେଭ୍ ଉପରେ କ୍ଲିକ୍ କରିଦେବାର ଅଛି। ଦେଖନ୍ତୁ, ଏଠି ଯେହେତୁ ମୁଁ OBC ସାର୍ଟିଫିକେଟ୍ଟି ଦେଇନାହିଁ, ତ ସେଥିପାଇଁ ମୋତେ ଏଠି ମାଗୁଛି କି ଆସୁଛି। ମୁଁ ତେଣୁ କ'ଣ କରିବି ନା ଏଠି EWS କରିବି, ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଏଠି ଲେଟ୍ ହେବ ଯଦି ମୁଁ ମୋ ସାର୍ଟିଫିକେଟ୍ ନମ୍ବରଟି ଦେବି। ନେକ୍ସଟ ମୁଁ ସେଭ୍ କରିବି। ସେଭ୍ ଦେଖନ୍ତୁ, ଏଇଠି ଆଇଡେଣ୍ଟିଫିକେସନ୍ ଆପଣ ଦୁଇଟା ଆଇଡେଣ୍ଟିଫିକେସନ୍ ଦେବାକୁ ପଡ଼ୁଛି, କାରଣ ଯଦି ଆପଣ ଗୋଟେ ଆଇଡେଣ୍ଟିଫିକେସନ୍ ନ ଦେବେ ତାହେଲେ ଆପଣଙ୍କର ହେବ ନାହିଁ। ତ ଆପଣ ଆଉ ଗୋଟେ ମଧ୍ୟ ଆପଣଙ୍କର ଆଇଡେଣ୍ଟିଫିକେସନ୍ କ'ଣ ଅଛି ଦେଇପାରିବେ। ନେକ୍ସଟ ଆପଣ ସେଭ୍ କରିନେବେ। ଦେଖନ୍ତୁ, ସେଭ୍ କଲା ପରେ ଆପଣଙ୍କୁ ନେକ୍ସଟ କରିବାକୁ ପଡ଼ିବ। ଦେଖନ୍ତୁ, ନେକ୍ସଟରେ ଆପଣଙ୍କର ଦେଖନ୍ତୁ, ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତାହେଲେ ଆପଣ ୟେସ୍ କରିବେ, ନହେଲେ ନୋ କରିଦେବେ। ଦେଖନ୍ତୁ, ଦେଖନ୍ତୁ, ଡିଜାବିଲିଟି ଯଦି ଆପଣଙ୍କର ଅଛି, ତାହେଲେ ଆପଣ ୟେସ୍ କରିବେ, ନହେଲେ ନୋ କରିନେବେ। ସେଭଳି ଦେଖନ୍ତୁ, EBC certificate holder ଯଦି ଆପଣ ଅଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିନେବେ। ଯଦି ଆପଣ EBC certificate holder ଅଛନ୍ତି, ତାହେଲେ ଏଇଠି ଆପଣ ଆପଣଙ୍କର ସାର୍ଟିଫିକେଟ୍ଟି ଦେଇପାରିବେ। ସେଇଭଳି ଆଉ ଦେଖନ୍ତୁ, "Are you an employee of Indian Railway?" ଯଦି ଆପଣ ଏମ୍ପ୍ଲୟି ଅଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିଦେବେ। ଦେଖନ୍ତୁ, "Name of the current department organization" ଯଦି ଆପଣ ଅଛନ୍ତି, not applicable କରିନେବେ। ଯଦି ଆପଣଙ୍କର କିଛି ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିଲେ ଦେଇପାରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ ଦେଇପାରିବେ, ନହେଲେ ଯଦି ପବ୍ଲିକ୍ ସେକ୍ଟରରେ କିମ୍ବା କେଉଁଠାରେ ଜବ୍ କରୁଛନ୍ତି ଦେଇପାରିବେ, ନହେଲେ not applicable କରି ଛାଡ଼ିଦେବେ। ନେକ୍ସଟ ଆପଣ ଦେଖନ୍ତୁ, ଏଇଠି ଦେଇଦେବେ, "Are you a course completed at ଆପ୍ରେଣ୍ଟିସ୍ରେ?" ଯଦି ଆପଣ ଥିଲେ, ତାହେଲେ ଆପଣ ୟେସ୍ କରିବେ, ନହେଲେ ଆପଣ ନୋ କରିଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର ଆକାଉଣ୍ଟ ନେମ୍ଟି ଦିଆହେଇଛି। ଆକାଉଣ୍ଟ ହୋଲ୍ଡର ନମ୍ବରଟି ଦେବେ, ଆପଣଙ୍କର ଆକାଉଣ୍ଟ ନେମ୍ଟି ଦେବେ ଏବଂ ଆପଣଙ୍କ ବ୍ୟାଙ୍କ IFSC କୋଡ଼୍ଟି ଦେବେ। ଏଇଠି କାହିଁକି ନିଆଯାଉଛି? କାରଣ ଆପଣଙ୍କୁ ଯେତେବେଳେ ରିଫଣ୍ଡଟି ଆସିବ, ତ ଆପଣଙ୍କର ଏଇ ବ୍ୟାଙ୍କ ଆକାଉଣ୍ଟକି ହିଁ ଆସିବ। ବହୁତ ପିଲା କ'ଣ ଭୁଲ କରନ୍ତି, ଏଇଠି ଆକାଉଣ୍ଟ ନମ୍ବରଟି କେୟାରଫୁଲି ଦିଅନ୍ତି ନାହିଁ, ଯେଉଁଥିପାଇଁ ସେମାନଙ୍କୁ ରିଫଣ୍ଡଟି ମିଳିପାରେ ନାହିଁ। ଦେଖନ୍ତୁ, ଏଇଟା ପ୍ରଥମେ ଆପଣଙ୍କର ନାଁଟି ଦେଇଦେବେ। ନେକ୍ସଟ ଏଇଠି ଆକାଉଣ୍ଟ ନମ୍ବରଟି ଆପଣଙ୍କର ଦେଇଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର IFSC କୋଡ଼୍ଟି ଆପଣ ନେଇନେବେ। ଦେଖନ୍ତୁ, ଆସିଗଲା। ବର୍ତ୍ତମାନ ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସମ୍ପୂର୍ଣ୍ଣ ଆସିଯିବ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସଟି। ନେକ୍ସଟ ଆପଣ ସେଭ୍ କରିବେ। ସେଭ୍ କଲା ପରେ ନେକ୍ସଟ ଆପଣ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣ ଆପଣଙ୍କର କ୍ୱାଲିଫିକେସନ୍ଟି ଦେଇଦେବେ। ଦେଖନ୍ତୁ, ଆପଣ ମେଟ୍ରିକ୍ ଅଛି। ନେକ୍ସଟ ଆପଣ ଦେଇଦେବେ କେଉଁ ବୋର୍ଡ଼ରୁ ଆପଣ ପାସ୍ କରିଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣ ଯେଉଁଠି ପଢ଼ୁଥିଲେ ସେଇ ଷ୍ଟେଟ୍ଟି ଆପଣ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ବୋର୍ଡ଼, ଏଇଠି ବୋର୍ଡ଼ ନେମ୍ଟି ଆପଣ ଲେଖିଦେବେ। ଦେଖନ୍ତୁ, ଏଇଠି ଆପଣ ବୋର୍ଡ଼ ନେମ୍ଟି ଲେଖିଦେବେ। ଦେଖନ୍ତୁ, ଡେଟ୍ ଅଫ୍ ପାସିଂ, ଆପଣଙ୍କର ପାସିଂ ଇୟର୍ଟି ଆପଣ ଏଠାରେ ଦେଇଦେବେ ଏବଂ ଆପଣଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ହେଇଥିଲା, ସେଇଟା ଆପଣଙ୍କର ହେଉଛି ଡେଟ୍ ଅଫ୍ ପାସିଂ, ଯେଉଁଟାକି ଆପଣଙ୍କ ସାର୍ଟିଫିକେଟ୍ରେ ଥିବ। ନେକ୍ସଟ ଆପଣ ଆପଣଙ୍କର ରୋଲ୍ ନମ୍ବରଟି ଦେଇଦେବେ। ନେକ୍ସଟ ଆପଣ ଏଡ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଡ୍ ଉପରେ କ୍ଲିକ୍ କଲେ ନେକ୍ସଟ ଆପଣ ପୁଣି ଆପଣଙ୍କର ନେକ୍ସଟ ଆପଣ କ୍ୱାଲିଫିକେସନ୍ ଯଦି କିଛି ଦେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଦେଖନ୍ତୁ ଆପଣ ଆପ୍ଲାଏ କରୁଥିବେ SI ପାଇଁ, ତାହେଲେ ଆପଣ ଏଠି ଗ୍ରାଜୁଏସନ୍ ଦେଇପାରିବେ। ଦେଖନ୍ତୁ, ନେକ୍ସଟ ଏଡ୍ ହେଉନାହିଁ କିଛି, ତ ଆପଣଙ୍କୁ ମାଗୁନାହିଁ। ତ ପ୍ରଥମେ କେବଳ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ଟି ଦେଇଦେବେ। ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଫଟୋ ଦେବାକୁ ପଡ଼ିବ। ସେଭଳି ନେକ୍ସଟ ଆପଣଙ୍କର ସିଗ୍ନେଚର ଏଠାରେ ଦେବାକୁ ପଡ଼ିବ, ଅପଲୋଡ଼ କରିବାକୁ ପଡ଼ିବ ଏଇ ଦୁଇଟି ଜିନିଷ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଫଟୋ ଆପଣ ଏଠାରେ ଅପଲୋଡ଼ କରିନେବେ। ନେକ୍ସଟ ଆପଣ ସେଭ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଲାଷ୍ଟ ଏଇଟା ହେଉଛି ଲାଷ୍ଟ ଷ୍ଟେପ୍ ରହିବ। ଲାଷ୍ଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଟାରେ ଆପଣଙ୍କୁ ସବୁଥିରେ ଟିକ୍ କରିନେବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ପ୍ଲେସ୍, ଏଇଟାରେ ପ୍ଲେସ୍ଟି ଦେଇଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ପ୍ରିଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣ ସବୁ ଡକୁମେଣ୍ଟ ଠିକ୍ ଅଛି ନାହିଁ ଦେଇଦେବେ। ନେକ୍ସଟ ଆପଣ ଦେଖନ୍ତୁ, "I have rechecked the above details and found correct." ଦେଖନ୍ତୁ, ଏଠାରେ ଯଦି ଆପଣ ଏଡ଼ିଟ୍ କରିବାକୁ ଚାହୁଁଥିବେ ଏଡ଼ିଟ୍ କରିବେ, ନହେଲେ ଆପଣ ସବମିଟ୍ କରିଦେଇ ପାରିବେ। ସବମିଟ୍ କଲା ପରେ ନେକ୍ସଟ ଆପଣ ପେମେଣ୍ଟ କରି ଆପଣ ସକ୍ସେସଫୁଲି ଆପଣଙ୍କର ଆପ୍ଲିକେସନଟିକୁ ଡାଉନଲୋଡ଼ କରିନେଇ ପାରିବେ। ଯଦି ଏ ଭିଡ଼ିଓଟି ଆପଣ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.